ରାଜ୍ୟସଭାକୁ ନେଇ ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ବିଜେଡିର ଅନେକ ସାଂସଦ ଆମ ସହଯୋଗରେ ଅଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳର ପରବର୍ତ୍ତୀ ସମୟରେ ସେ କେଉଁ ସଦସ୍ୟ ରହିବେ ଯିଏକି ଭାରତୀୟ ଜନତା ପାର୍ଟିରେ ମିଶିବେ, ତାକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପିର ଇଏ ସାଂସଦ। ତେବେ ଜଣକ ପରେ ଜଣେ ସାଂସଦ ବିଜେପିରେ ମିଶିବେ, ବିଜେଡି ଦିନେ ଶୂନ ହୋଇଯିବ ଏବଂ ଜଣେ ଆସିଲେ ବିଜେପିକୁ ଅନ୍ୟମାନେ ମଧ୍ୟ କେନ୍ଦ୍ରୀୟ କ୍ଷମତା ପୋଖରୀରେ ଡିଆଁ ମାରିବାକୁ ରେଡି ରହିଛନ୍ତି। ବିଜେଡି ସରକାରରେ ଥିବା ସମୟରେ କ୍ଷମତା ଲୋଭରେ ସମସ୍ତେ ରହିଥିଲେ, କ୍ଷମତା ଯିବା ପରେ ବିଜେଡି ଏବେ ମୁଖିଆ ଶୂନ୍ୟ ହୋଇପଡ଼ିଛି। ନେତା ବିହୀନ ଦଳରେ କେହି ରହିବାକୁ ଚାହୁଁନାହାନ୍ତି। ଦେବାଶିଷ ସାମନ୍ତରାୟ ଭରିବେ ରାଜ୍ୟସଭା ପ୍ରାର୍ଥୀ ନାମାଙ୍କନ ପତ୍ର। ତେବେ କହୁ କହୁ ଏହାକୁ ନେଇ ସାଂସଦ ଏଭଳି କହିଦେଇଛନ୍ତି ଯେ ରାଜ୍ୟସଭା ପାଇଁ ଦେବାଶିଷ ଯିବା ଏକ ପ୍ରକାରର ସ୍ପଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଖୁବ୍ ଶୀଘ୍ର ଇଏ ଘୋଷଣା କେଉଁଦିନ ଭରିବେ ବା ଘୋଷଣା କେଉଁଦିନ କରାଯିବ, ନାମାଙ୍କନ ପତ୍ର କେବେ ଭରିବେ, ତାହାକୁ ହିଁ ଅପେକ୍ଷା।
ବହୁତ ଲୋକ ଲିଙ୍କରେ ଅଛନ୍ତି, ଯେଉଁମାନେ ଭୟଭୀତ, ଯେଉଁମାନେ ବିଜୁ ଜନତା ଦଳ ଧ୍ୱସ୍ତ ହେବା, ଯେମିତି ଡଙ୍ଗାରୁ ମୂଷା ଛାଡ଼ିକି ପାଣି ବୁଡ଼ିଲା ବେଳେ ଏବେ ଡଙ୍ଗାରେ ବୁଡ଼ୁଛି, ଡଙ୍ଗା ବୁଡ଼ୁଛି, ପାଣି ପଶିଗଲାଣି, ବହୁତ ମୂଷା ଦୌଡ଼ିକି ଆସିଲେଣି ଭାରତୀୟ ଜନତା ପାର୍ଟିକୁ। ଆଉ ଯେଉଁମାନେ ବି ଜୀବନ ବିକଳରେ ଏବେ ରାସ୍ତା ଖୋଜୁଛନ୍ତି, ସେମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ବଡ଼ ଡଙ୍ଗାରେ ବସିବା ପାଇଁ ସେମାନେ ବି ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି। ରାଜ୍ୟସଭାର ସାଂସଦମାନେ ବି ଭାରତୀୟ ଜନତା ଗୋଟେ ତ ଦେଖିଲେ ଯୋଗ ଦେଲେ, ବାକି ଯାହା ଅଛନ୍ତି ଜିରୋ ହୋଇଯିବ। ଆପଣ ଜାଣିଥାନ୍ତୁ, ବିଜୁ ଜନତା ଦଳର ସାଂସଦ, ରାଜ୍ୟସଭା ସାଂସଦ ସଂଖ୍ୟା ଜିରୋ ହେବାକୁ ଯାଉଛି ଓ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ଏକଦମ ଆଲୋଚନାରେ ଅଛନ୍ତି, ଲିଙ୍କ ଚାଲିଛି, ସେଟା ଖୁଲାସା ହେବ ନାହିଁ। ଯେଉଁ ସମୟରେ ଘୋଷଣା ହେବ ଖୁଲାସା ହେଇଯିବ, ଆପଣମାନେ ଦେଖିବେ। ଦେଖନ୍ତୁ, ତାର ପ୍ରକ୍ରିୟା ତ ଚାଲିଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବସିକି କଥା ହେଉଛନ୍ତି, ବୋଧେ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ କରିବେ। ଆପଣ ତ ଜାଣିଛନ୍ତି ଜ୍ୟୋତିଷ ଶାସ୍ତ୍ର ହିସାବରେ କାହାର ଦିନ ଲଗ୍ନ ବି ଥାଏ, ଦେଖିକି ଗୋଟେ ଭଲ ଦିନରେ ଆମେ କରିବୁ। ଦେଖନ୍ତୁ, ଚର୍ଚ୍ଚା ଚାଲିଛି, ମୁଁ ତ ଡିକ୍ଲେୟାର କରିପାରିବି, ମୁଁ ରାଜ୍ୟ ସଭାପତି ନୁହଁ, ସେ କଥା ହଁ ଫାଇନାଲ ଯାଉଛି, ନିଶ୍ଚିତ ରୂପେ ରାଜ୍ୟ ସଭାପତି ଘୋଷଣା କରିବେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନଳିନୀ ନାୟକ ମୋ ସହଯୋଗୀ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଳିନୀ, କହୁ କହୁ ବଡ଼ ବୟାନ ଦେଇସାରିଛନ୍ତି ବିଜେପିର ଇଏ ସାଂସଦ ଏବଂ ଏହାର ସହିତ ଅନେକ ଗୁଡ଼ିଏ ଯେଉଁ ପ୍ରଶ୍ନ ବର୍ତ୍ତମାନ ସେ ସୃଷ୍ଟି କରିଛନ୍ତି, ରାଜନୀତିକୁ ଆହୁରି ହୁଲସ୍ତୁଲ କରିଛନ୍ତି। ପରବର୍ତ୍ତୀ ସମୟରେ ଦେବାଶିଷ ସାମନ୍ତରାୟ ହିଁ ନାମାଙ୍କନ ଭରିବେ ଏକଥା ଏକ ପ୍ରକାର ସ୍ପଷ୍ଟ କହିସାରିଛନ୍ତି, କେବଳ ଘୋଷଣାକୁ ଅପେକ୍ଷା ରହିଛି। ଏବଂ ୟା ପରବର୍ତ୍ତୀ ସମୟରେ ଯଦି ଦେଖିବା, ପରବର୍ତ୍ତୀ ସମୟରେ କେଉଁ ସେ ସାଂସଦ ରହିବେ, କେଉଁ ସେ ନେତା ରହିବେ ଯିଏକି ବିଜେଡି ଛାଡ଼ି ବିଜେପିରେ ମିଶିବେ, ତାହାକୁ ହିଁ ଅପେକ୍ଷା।
ଦେଖନ୍ତୁ ନିହାରିକା, ଯଦି କହିବା ଦେବାଶିଷ ସାମନ୍ତରାୟଙ୍କର ହଠାତ୍ ଏମିତି ଇସ୍ତଫା ଦେବା ଏବଂ ତା ପରଦିନ ଯାଇକିନା ବିଜେପିରେ ମିଶିବା ଏବଂ ବିଜେପିରେ ମିଶିବା ପରେ ଯେଉଁ ଚର୍ଚ୍ଚା କରାଯାଉଛି କିଛି ରାଜ୍ୟସଭା ସାଂସଦ ହେଇପାରନ୍ତି, ପ୍ରାର୍ଥୀ ହେଇପାରନ୍ତି, ତାଙ୍କୁ ଦଳ ପ୍ରାର୍ଥୀ ଭାବେ ଚୟନ କରିପାରେ, ତାର ଖୁଲାସା ଆଜି ପ୍ରଦୀପ ପୁରୋହିତ କରିଛନ୍ତି। ତାଙ୍କର ଯେଉଁ ବୟାନ ଥିଲା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ କି ନାମାଙ୍କନ ପତ୍ର ଆମେ ଗୋଟେ ଦିନ ବାର ତିଥି ଦେଖି ଦାଖଲ କରିବୁ ଏବଂ ଯେହେତୁ ମୁଁ ରାଜ୍ୟସଭାପତି ନୁହେଁ, ମୁଁ ଏହାକୁ ଘୋଷଣା କରିପାରିବିନି। ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ ମମତା ମହନ୍ତ, ସୁଜିତ କୁମାର ଦଳ ଛାଡ଼ି ଆସିଥିଲେ, ବିଜେପିରେ ମିଶିଥିଲେ ଏବଂ ସେମାନେ ତାଙ୍କୁ ମଧ୍ୟ ରାଜ୍ୟସଭା ଟିକେଟ୍ ଦିଆଯାଇଥିଲା। ସେଇଭଳି ସେଇ ପ୍ରଣାଳୀକୁ ଆଶା କରାଯାଉଛି ନିହାତି ଭାବରେ ଦେବାଶିଷ ସାମନ୍ତରାୟ, ଯେହେତୁ ତାଙ୍କର କାର୍ଯ୍ୟକାଳ ଆହୁରି 4 ବର୍ଷ ଥିଲା, ସେ ଦଳ ଛାଡ଼ିକି ଆସିଛନ୍ତି, ବିଜେପିରେ ମିଶିଛନ୍ତି, ନିହାତି ଭାବରେ ଏଇଟା ଆଶା କରାଯାଉଛି କି ତାଙ୍କୁ ପୁନର୍ବାର ରାଜ୍ୟସଭା ପଠାଯାଇପାରିବ। ଏବଂ ଯେଉଁଭଳି ଭାବରେ ପ୍ରଦୀପ ପୁରୋହିତ କହୁଥିଲେ କି ରାଜ୍ୟସଭା ପାଇଁ ତାଙ୍କ ନାଁ ବହୁତ ଖୁବ୍ ଶୀଘ୍ର ଏଠି ଘୋଷଣା କରାଯିବ, କାରଣ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି ସରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ନାଁ ବା ସେମାନଙ୍କ ତାଲିକା ରାଜ୍ୟସଭାପତି ସାମ୍ନାରେ ରଖିବେ। ଏବଂ ଯଦି ଦେଖିବା ଅନ୍ୟପଟେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ କି ଅନ୍ୟ ସାଂସଦମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆମେ ଦେଖିଛେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ତିନି ତିନି ସାଂସଦ ସିଧାସଳଖ ଭାବରେ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଛନ୍ତି ଏବଂ ବର୍ତ୍ତମାନ ବରାବରରେ ଚାଲିଛି, ବିଜେଡ଼ିର 5 ସାଂସଦ ରହିଛନ୍ତି, ବିଜେପିର 5 ସାଂସଦ ରହିଛନ୍ତି। ରାଜ୍ୟସଭାରେ ଯଦି ଦେଖିବା ସେଇଭଳିଆ ଯେଉଁ 5 ସାଂସଦ ରହିଛନ୍ତି ତାଙ୍କ ଭିତରୁ କିଏ କେତେ ଶୀଘ୍ର ବିଜେପିରେ ଆସି ମିଶୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଯେଉଁଭଳି ଭାବରେ ପ୍ରଦୀପ ପୁରୋହିତ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କିଏ କେତେବେଳେ ଆସିବ ତା ତ ଆମେ ଖୁଲାସା କରିପାରିବୁନି, ଯେତେବେଳେ ଯିଏ ଆମ ସହିତ ସାମିଲ ହେବ ତ ଆମେ ସେତେବେଳେ ଖୁଲାସା କରିବୁ। କିନ୍ତୁ ଯେଉଁଭଳି ଭାବରେ ଆମେ
କ'ଣ ଚର୍ଚ୍ଚା ଉଠୁଛି ନଳିନୀ, ସେ ବାବଦରେ ଟିକେ ଅପଡେଟ୍ ରଖନ୍ତୁ। ଯେଉଁ ସାଂସଦମାନେ ରହିଗଲେ ବିଜୁ ଜନତା ଦଳରେ ବର୍ତ୍ତମାନ ରହିଛନ୍ତି ଏବଂ ଆଉ କିଛି ବର୍ଷ ରହିଛି ଯେଉଁମାନଙ୍କର କାର୍ଯ୍ୟକାଳ ସରିବ, ଏବଂ ସେହିମାନଙ୍କ ମଧ୍ୟରୁ ସମ୍ଭାବ୍ୟ ତାଲିକା କ'ଣ ରହୁଛି ଏବଂ ସମ୍ଭାବ୍ୟ ତାଲିକାରେ କେଉଁମାନଙ୍କର ନାଁ ସବୁଠୁ ଆଗରେ ରହୁଛି, ତାକୁ ନେଇ କ'ଣ ସବୁ ଚର୍ଚ୍ଚା ଉଠୁଛି?
ଦେଖନ୍ତୁ, ଯଦି କହିବା, ଯଦି ଯେଉଁ 5 ଜଣ ସାଂସଦ ରହିଛନ୍ତି, ସେମାନେ ସବୁବେଳେ ପ୍ରତିକ୍ରିୟା ରଖିଥାନ୍ତି କି ଆମେ ବିଜେଡି ସହିତ ରହିଛୁ, ବିଜେଡି ସହିତ ରହିବୁ। ବାକି ଯେଉଁ 3 ଜଣ ଯାକ ଆସି ବିଜେପିରେ ମିଶିଛନ୍ତି, ସେମାନେ ମଧ୍ୟ ପୂର୍ବରୁ ସମାନ କଥା କହୁଥିଲେ କି ଆମେ ବିଜେଡି ସହିତ ଅଛୁ, ନବୀନ ବାବୁଙ୍କୁ ଆମେ ଭଲ ପାଉ, ବିଜୁ ଜନତା ଦଳର ଆଦର୍ଶ, ବିଜୁ ବାବୁଙ୍କ ଆଦର୍ଶରେ ଆମେ ବିଜୁ ଜନତା ଦଳରେ ରହିଛୁ। କିନ୍ତୁ ଯେଉଁଭଳି ଭାବରେ ସେମାନେ ଠିକ୍ ସମୟ ଦେଖିକିନା, ଯେଉଁ ସମୟରେ ସେମାନଙ୍କୁ ପାୱାର ଆବଶ୍ୟକତା ଥିଲା, ସେ ସମୟରେ ତ ଦଳ ଡିଆଁ କଲେ ବା ସିଧାସଳଖ ଆସି ବିଜେପିରେ ମିଶିଲେ ଏବଂ ରାଜ୍ୟସଭାର ଟିକେଟ୍ ନେଲେ। ସେଇଭଳି ଭାବରେ ଯେଉଁମାନେ ରହିଛନ୍ତି, ସୁଲତା ଦେଓଙ୍କ କଥା କୁହାଯାଉ, ସସ୍ମିତ ପାତ୍ରଙ୍କ କଥା କୁହାଯାଉ, ଅନ୍ୟାନ୍ୟ ଯେଉଁ ବ୍ୟକ୍ତିବିଶେଷମାନେ ରହିଲେ, ସେମାନେ ଯଦି ନ ମିଶିବେ ବୋଲି କୌଣସି ସମ୍ଭାବ୍ୟ ଆମେ କହିପାରିବା ନାହିଁ। ଲକି ଖୁଣ୍ଟିଆଙ୍କ କଥା ମଧ୍ୟ କହିପାରିବା। ସମସ୍ତେ ରହିଛନ୍ତି ଯେଉଁମାନେ ଆଶାବାଦୀ ରହିଛନ୍ତି, କାରଣ ଯେତେବେଳେ ସେମାନେ 24 ବର୍ଷ ଗୋଟେ ପାୱାରରେ ଥିଲେ, ପାୱାର ଉପଭୋଗ କରିଛନ୍ତି, ପାୱାର ଲୋଭରେ ସେମାନେ ରହିଛନ୍ତି। ଯେଉଁମାନେ ବି ଦଳ ଛାଡ଼ି, ଯେଉଁମାନେ ବିଜେଡି ଛାଡ଼ିକି ଆସୁଛନ୍ତି, ଆସିବାର ଗୋଟିଏ ମୁଖ୍ୟ ରହିଛି କାରଣ ରହିଛି, ସେମାନେ ସେଠି ନେତା ପାଉନାହାନ୍ତି। ଦଳର ମୁଖିଆ କିଏ? କାରଣ ନବୀନଙ୍କ ପରେ ଦ୍ୱିତୀୟ ଧାଡ଼ିର ନେତା କେହି ନାହାନ୍ତି, ଦଳର ମଙ୍ଗ ଧରିବା ପାଇଁ କେହି ନାହାନ୍ତି।
ଗୋଟେ ପଟେ ମୁରବୀ ଶୂନ୍ୟ ଏ କଥା ଉଠୁଛି, କାରଣ ବିଜୁ ଜନତା ଦଳରେ ଏହାକୁ ନେଇ ରାଜନୈତିକ ମହଲରେ ଆମେ ଯଦି ଦେଖିବା ଅନେକ ପ୍ରଶ୍ନ ଉଠିଛି ଯେ ଯେତେବେଳେ ମୁରବୀ ରହୁନାହାନ୍ତି, ଦଳରେ ମୁରବୀ ଶୂନ୍ୟ ହୋଇପଡୁଛି, ସେ ସମୟରେ ଦଳର ଆଗକୁ ଭବିଷ୍ୟତ କ'ଣ ହେବ ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏବଂ ଯଦି
କିନ୍ତୁ ଯଦି ଦେଖିବା, ଯେଉଁ ନେତା କଥା ଆପଣ କହିଲେ, ଯେଉଁ ମନ୍ତ୍ରୀ ଯାବା ଯେଉଁ ସାଂସଦମାନେ ରହିଥିଲେ, ସେମାନେ ମଧ୍ୟ ପୂର୍ବରୁ ସମାନ କଥା କହିଥିଲେ ଯେ ଆମେ ବିଜୁ ଜନତା ଦଳରେ ରହିଛୁ, ଆଗକୁ ବିଜୁ ଜନତା ଦଳ ସହିତ ହିଁ ରହି ଆସିବୁ। କିନ୍ତୁ ସବୁ ପଟ ପରିବର୍ତ୍ତନ ହୋଇଗଲା କ୍ଷମତା ଲୋଭରେ। ବର୍ତ୍ତମାନ ଯେତେବେଳେ ପ୍ରଦୀପ ପୁରୋହିତ ଏକଥା କହିସାରୁଛନ୍ତି, ରାଜନୀତି କିପରି ଭାବେ ଉଷ୍ମ ହେଉଛି, ବିଜେଡି ଏହାର କିପରି ଭାବେ ପକ୍ଷ ରଖୁଛି ତା ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଳିନ ନାୟକ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ କିଭଳି ଭାବେ ରାଜନୀତି ଉଷ୍ମ ହେଉଛି ଏବଂ ଏହାକୁ ନେଇ କିଭଳି ଭାବେ ବୟାନ ରଖିଛନ୍ତି ପ୍ରଦୀପ ପୁରୋହିତ।